କିମା କଲିଜା, ମଟନ୍ କିମା କଲିଜା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Vlogging Pradyumna and this is Pradyumna. ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ପ୍ରଥମେ କହି ରଖିବାକୁ ଚାହେଁ ଯେ thank you so much for your love and support towards my previous videos and to my channel. Actually ଆମେ ଏଇନା ପହଞ୍ଚି ଯାଇଛୁ ମହାନଦୀ ପଠାରେ। ଏଇଠି ଗୋଟେ ମାନେ ମହାନଦୀ ପଠାର ଠିକ୍ ସାମ୍ନାରେ ନଣ୍ଡା ଭାଇ ହୋଟେଲ ଅଛି, ଯେଉଁଠିକି ବଢ଼ିଆ ଫେମସ୍ ମଟନ୍ ମିଳୁଛି, ପିଓର ଖାସି ମଟନ୍, ଯେଉଁଥିପାଇଁ କି ଆମେ ଭୁବନେଶ୍ୱରରୁ ଆରାଉଣ୍ଡ 25 କିଲୋମିଟର ଦୌଡ଼ିକି ପଳେଇ ଆସିଛୁ। ଦୌଡ଼ିକି ନୁହଁ, ବାଇକ୍ରେ ଆସିଛୁ। ତ କିଛି ଖାସ୍ ଥିବ ସେଇ ହୋଟେଲର, ସେଇଥିପାଇଁ ମଟନ୍ ଖାଇବାକୁ ପଳେଇ ଆସିଛୁ। ସୋ ଆମେ ଆଜି ଯିବା ସେଇ ହୋଟେଲଟିକି ଆଉ ସେଠିକାର ମଟନ୍ ଟ୍ରାଏ କରିକି ଆପଣଙ୍କ ସାଙ୍ଗରେ ତାକୁ ସେୟାର କରିବୁ। Before starting the video, I want to make a request that kindly support to my channel and subscribe to my channel and support to me also. And by subscribing to my channel, become our family member, because without your support I am nothing. So kindly, kindly please support to my channel. ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। Stay tuned. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦୁର୍ଗା ମନ୍ଦିର ପାଖରେ ନଣ୍ଡା ଭାଇ ହୋଟେଲ, ଖାନନଗର। ଚାଲନ୍ତୁ, ଇଏ ହେଉଛି ନଣ୍ଡା ଭାଇ ହୋଟେଲ। ଚାଲନ୍ତୁ ଭିତରକୁ ଯିବା। ଏଇଠି ଭାଇ ବସିଛନ୍ତି।
ଏଇଟା ହେଲାଣି 38 ବର୍ଷ।
ବସ୍ କେତେ?
38 ବର୍ଷ, 38 ଇୟର୍।
38 ଇୟର୍ସ।
ମଟନ୍ ହୁଏ, ତଡ଼କା ଫେମସ୍, କିମା ତଡ଼କା ଗୋଟେ ହୁଏ ରାତି ବେଳା। ଆଉ ମଟନ୍ ହୁଏ, କଷା ମଟନ୍ ହୁଏ, ଡାଲମା ମଟନ୍ ହୁଏ, ମଟନ୍ ଡାଲମା ହୁଏ। ଆଉ ସବୁ ସାଧା ଆଇଟମ୍ ବି ହୁଏ। ଘରେ ମଟନ୍ ଆମର ଆଳୁ ଝୋଳ ପଡ଼ି ଯେମିତି ଘରେ ହୁଏ, ସେମିତି ପାଣିଆ ଝୋଳ।
ତ ପିଓର ଖାସି।
ନିଜେ ଯିବି କଟେଇକି ଆଣିବି।
ରାଇସ୍, ଗୋଟେ ସାଲଡ଼। ବହୁତ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଟା ହେଉଛି ମଟନଟା, ନଣ୍ଡାଭାଇଙ୍କ ମଟନ। ବହୁତ ବଢ଼ିଆ ଆରୋମା ଆସୁଛି ଏଥିରୁ।
ଝୋଳଟା ମଟନ୍ ଝୋଳ। ଏଇଟା କିମା କଲିଜା, ମଟନ୍ କିମା କଲିଜା।
ମଟନ କିମା କଲିଜା ନାଇଁ? ଆଚ୍ଛା, ଇଏ କେତେ କ'ଣ ପ୍ରାଇସ୍ ରହୁଛି?
ହାଫ୍ଟା 150 ଟଙ୍କା। ଏଇଟା କଷା ମଟନ୍।
କଷା ମଟନ ନା? ଇଏ କେତେ କ'ଣ ପ୍ରାଇସ୍ ରହୁଛି?
ଇଏ ହାଫ୍ଟା 160 ଟଙ୍କା।
160। କେତେ ପିସ୍ ରହୁଛି?
4 ପିସ୍।
ଏଇଟା କ'ଣ ଚିକେନଟା ବୋଧେ?
ଏଇଟା ଚିକେନ୍।
ଚିକେନଟା ନା? ଆଉ ଭେଜ୍ ଆଇଟମ୍ କିଛି ରହୁଛି?
ଭେଜ୍ ଆଇଟମ୍ ସିଆଡ଼େ ଅଛି।
ମଟନ୍ କେତେ ପିସ୍ ରହୁଛି?
ମଟନ୍ 8 ପିସ୍ ଫୁଲ୍।
ପ୍ରାଇସ୍ କେତେ କ'ଣ ରହୁଛି?
ଆଉ ହାଫ୍ 300 ଟଙ୍କା ଝୋଳ ବାଲା ଫୁଲ୍ଟା, ଆଉ ହାଫ୍ଟା ହେଉଛି 150 ଟଙ୍କା।
ମଟନ୍ ଫେମସ୍ ଅଛି, ସେଇଥିପାଇଁ ଭେଜ୍ ଆଇଟମ୍ ବହୁତ କମ୍ ଦେଖିବାକୁ ମିଳେ। ଏଇଟା ହେଉଛି ଡାଲି, ଏଇଟା ହେଉଛି ବେସନ ଆଳୁ, ଏଇଟା ଫୁଲକୋବି, ଏଇଟା ଚିପ୍ସ।
ପନିର।
ପନିର।
ଏଇଟା ବେସର ବଡ଼ା ଛତୁ।
କ'ଣଟା?
ଛତୁ ମସରୁମଟା ଘରୋଇ ଷ୍ଟାଇଲ୍।
ଆଚ୍ଛା। ଆସିଗଲା ମଟନ୍, ମଟନ୍ କଷା, ଚିପ୍ସ। ଉଷୁନା। ଭାତ ଆସିଗଲା ଆମର। ଏଇଟା ମଟନ୍ ଝୋଳ, ଟିକେ ପାଣିଆ ଅଛି, ବଟ୍ ବାସ୍ନା ବହୁତ ବଢ଼ିଆ ଆସୁଛି। ଏଇଟା ମଟନ୍ କଷାଟା। କ'ଣ ଦେଖାଯାଉଛି! ୟା ଆଉ ୟା ଭିତରେ ଫରକ ଅଛି। ଆକ୍ଚୁଆଲି ୟାର ଟେକ୍ସଚରଟା ଟିକେ ବହଳିଆ ଅଛି, ଟିକେ ମୋଟା ଅଛି ଝୋଳଟା।
ଏଟାର ଟିକେ ପାଣିଆ ଅଛି। ଆଉ ତ ଖାଇବା ଆସିକି ପହଞ୍ଚିଗଲା, ଆମେ ନା ଖାଇବା। ଦେଖନ୍ତୁ କ'ଣ କ'ଣ ଆସିଛି। ଭାତ, ଇଏ ହେଉଛି ଚିପ୍ସ, ଇଏ ହେଉଛି ସାଲାଡ଼, ଇଏ ହେଉଛି କଷା ମଟନ୍, ଇଏ ହେଉଛି ମାନେ ଝୋଳ ମଟନ୍। ତ ୟା ଆଉ ୟା ଭିତରେ ତ ଡିଫରେଣ୍ଟ ଆପଣ ଜାଣିଗଲେ। ଏଇଟା ଟିକେ ମୋଟା ଝୋଳ ଅଛି କଷାଟା ଯେହେତୁ, ଏଇଟା ମଟନ୍ ଝୋଳ, ତ ଝୋଳ ହିଁ ରହିବ। ଆଳୁ ବି ମାନେ 4 ପିସ୍ ଅଛି ଏଥିରେ, ଏଥିରେ ବି 4 ପିସ୍, ଏଥିରେ ବି 4 ପିସ୍। ଆଳୁ ବି ଦେଇଛନ୍ତି ଗୋଟେ, ବଟ୍ ୟା ଭିତରେ ବୋଧେ ଆଳୁ ନାହିଁ, ଏଇଥିରେ କେବଳ ଆଳୁ ପଡ଼ିଛି। ସୋ ଆମେ ଏଇନା ଆକୁ ଗୋଟେ ଗାତ କରିଦେବା ମଝିରେ ଗୋଟେ ମଟନ୍ଟାକୁ ଏମିତି ନେବା, ବାସ୍ ୟା ଭିତରେ ଏମିତି ଢାଳିଦେବା। ଆଳୁ ଗୋଟେ ନେଇଯିବା। ଆଳୁରେ ମଟନ୍ର ମଜା ପୁରା ବର୍ବାଦ। ଚୋପାଟାକୁ ଛଡ଼େଇଦେବା, ଢାଳି ଦେଇଛେ ମଟନ୍। ଖାଲି ମଟନ୍ ଢାଳିଲେ ହେବ କି, ଚର୍ବି ଗୁଡ଼ାକ ବି ଟିକେ ୟା ଭିତରେ ପକେଇଦେବା। ବହୁତ ଗରମ ଅଛି, ଏମିତି ଧରିବା। ମଟନ୍ ଖାଇଲେ ତ ସୁଆଦ କେମିତି ଲାଗେ ଜାଣିଥିବେ ଆପଣ। ଆଉ ଥରେ ଖାଇଦେବା, ଚଳିବ। ଝୋଳ ମଟନ୍ଟା ତ ଆମେ ଖାଇଦେଲେ, ମୋତେ ଏତେ କାହିଁ ଖାସ୍ ଲାଗିଲାନି, କାହିଁକିନା ଟିକେ ପତଳା ଝୋଳ ହେଇଛି, ଟିକେ ପାଣିଆ ପାଣିଆ ଲାଗୁଛି। କଷା ମଟନ୍ଟା ଏଇନା ଟ୍ରାଏ କରିବା। ଏଇଟା ଟିକେ ବେଶୀ ବଢ଼ିଆ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ରେଡ଼ିସ୍ ହେଇଛି। ଭାଇ ଆମର ଆଉଥରେ ଆଣି ଝୋଳ ଦେଲେଣି, କେତେ ରେଡ଼ିସ୍ ହେଇଛି ଦେଖନ୍ତୁ। ଲାଗୁଛି ଏଇଟା ବେଟର୍ ଥିବ ୟା ଅପେକ୍ଷା। ଦେଖିବା।
185 3 ନମ୍ବର।
ଦେଖିବା ୟାର ଖାଇବାଟା। ମଟନ୍ କଷା ଅଛି, ଆକ୍ଚୁଆଲି ମୋଟା ଅଛି ମସଲାଟା, ବଟ୍ ମଟନ୍ ଝୋଳଟାରୁ ଟିକେ ବେଶୀ ବଢ଼ିଆ, ମାନେ ଫ୍ଲେଭରଟା ଟିକେ ଭଲ ଆସୁଛି। ପତଳା ଝୋଳ ହେଲେ ବି ମାନେ ପୁରା ପିଓର ଖାସି ମାଂସର ଫ୍ଲେଭରଟା ଆସୁଛି। ବଟ୍ ମଟନ୍ କଷାଟାର ଝୋଳ ମୋଟା, ବଟ୍ ଏତେ ମାନେ ଫ୍ଲେଭରଟା ଏତେ ଆସୁନି, ବଟ୍ ମଟନ୍ ଝୋଳଟା ବେଷ୍ଟ। ନିଆ ରାଜେଶକୁ ପଚାରିଦେବା ତାକୁ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? କେଉଁଟା ଭଲ ଲାଗୁଛି?
ଝୋଳଟା ପୁରା।
ଝୋଳଟା ମାନେ ଦେଖନ୍ତୁ, ରାଜେଶକୁ ବି ଝୋଳଟା ଭଲ ଲାଗିଲା। ମାନେ ଏଇଟା ମସଲାଟା କ'ଣ, ମାନେ ମସଲାଟା କାହିଁ ଭଲ ଲାଗିଲା?
ଭଲ ଲାଗୁଛି, କିନ୍ତୁ ଫ୍ଲେଭରଟା ତାର ଯେଉଁ ଅଛି ଟିକେ ମସଲା ଲାଗୁଛି ଆଉ।
ମଟନ୍ ମସଲା, ମାନେ ମଟନ୍ କଷାଟା ଆକ୍ଚୁଆଲି ମୋଟା ଝୋଳ, ବଟ୍ ଫ୍ଲେଭରଟା ତାର ଟିକେ ମସଲା ଲାଗୁଛି, ବଟ୍ ଝୋଳଟାର ପୁରା ମାନେ ରିଅଲ୍ ଖାସି ମାଂସର ସ୍ମେଲଟା ଆସୁଛି। ଦେଖିବା।
ସାଲାଡ଼ଟା।
ମୋତେ ଆକ୍ଚୁଆଲି କହୁଛି ସାଲଡ଼ ଖାଇବା ପାଇଁ। ମାନେ ମୁଁ ଆକୁ ଖାଇବି, ଏତେ ଦୂରରୁ ଆସିଛି ମୁଁ ସାଲଡ଼ ଖାଇବା ପାଇଁ। ସାଲଡ଼ ଖାଇଲେ ମୋ ପାଟିଟା ସାଧା ହେଇଯିବ। ମୁଁ ଖାଲି ମଟନ୍ ଖାଇକି ଯିବାକୁ ଚାହୁଁଛି। ସାଲଡ଼ ଖାଇଲେ ପୁଣି ପାଟିଟା ମାନେ ସାଧା ହେଇଯିବ, ପୁଣି ମଟନ୍କୁ ଆସିବି, ପୁଣି ସାଲଡ଼କୁ ଯିବି, କନଫ୍ୟୁଜ୍ ହେଇଯିବି। ତ no salad, no chips, only mutton.
ଏଠି ଝୋଳ ଦେବେ।
ଭାଇ ଆମର ଆଉ ଥରେ ଝୋଳ ଧରିକି ଆସିଲେଣି। ଗୋଟେ କିମା ଗୋଟେ ଆଣନ୍ତୁ। ମଟନ୍ କିମା ଗୋଟେ ଅର୍ଡ଼ର କରିଦିଆହେଲା। ସାଲଡ଼ଟା ସାଇଡ଼କୁ ରଖିଦେବା, ସାଲଡ଼ ଖାଇବାର ନାହିଁ ମୋର। ଆମର କିମା ଆସିଗଲା। କିମାଟା ଟ୍ରାଏ କରିବା, କିମା କେମିତି ଲାଗୁଛି ଦେଖିବା। ବହୁତ ଗରମ ଅଛି, ଜିଭ ପୋଡ଼ିଯିବ। ଫୁଙ୍କିଦେବା ଟିକେ।
କହିଥିଲି ନା ଜିଭ ପଡ଼ିଯିବ, ଗଲା। ଚଳିବ। ମଟନ୍ କିମାକୁ ଟିକେ ନେଇଯିବା, ବୋନଲେସ୍ ମଟନ୍ ଏମିତି ଗୋଳେଇବା। ଆଉ ଅଳ୍ପ ରହିଲା, ମୁଁ ଆକୁ ଖାଇକି ସାରିଦେଉଛି, ତାପରେ ଫାଇନାଲ୍ କଥା କହିଦେବା, ତାପରେ ଯିବା। ଭଲ ଲାଗୁଛି? ଆଚ୍ଛା, ଓକେ। ଆକ୍ଚୁଆଲି ନଣ୍ଡା ଭାଇଙ୍କ ଦୋକାନରେ ମଟନ୍ ଖାଇକି ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ରେକମେଣ୍ଡ କରିବି, ଆପଣ ନିହାତି ଏଇଠିକି ଆସନ୍ତୁ, ମଟନ୍ ଖାଇକି ଯାଆନ୍ତୁ। ବହୁତ ହି ମାନେ ପିଲାଙ୍କ ବ୍ୟବହାର ବି ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ଆମର ଫୋନ୍ପେ ହେଉଛି। ଆମ ଟୋଟାଲ୍ ବିଲ୍ ହେଲା 550 ନା? 550 ବିଲ୍ ହେଉଛି ଆମର। ଫୋନ୍ପେ କରିଦିଆ ହେବ।
Received Paytm payment of rupees 550.
ସେଠି କେତେ ହେଲା?
550।
ସେଠି କେତେ ହେଲା?
ସୋ ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ please, please, please kindly support to me, because without your support I am nothing. ଯେତେ ପାରିବେ ଭିଡ଼ିଓକୁ ସେୟାର କରନ୍ତୁ ଆଜ୍ ମଚ୍ ଆଜ୍ ପସିବୁଲ୍। କମେଣ୍ଟ ମାଧ୍ୟମରେ ଆପଣଙ୍କ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ, ଭିଡ଼ିଓ କେମିତି ଲାଗିଲା। ଆମକୁ ଏମିତି ନୂଆ ନୂଆ ଜାଗା ରେକମେଣ୍ଡ କରନ୍ତୁ, ଯେଉଁଠିକି ଆମେ ଯାଇକି ସେଠିକାର ଫୁଡ଼କୁ ଆପଣଙ୍କ ସାଙ୍ଗରେ ଏକ୍ସପ୍ଲୋର୍ କରିବୁ। See you in the next video. Thank you very much. Stay safe, guys.